ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତି ଚଳନ। ମାର୍ଚ୍ଚ ମାସ 29 ତାରିଖ ଶୁକ୍ରବାର ଦିନ ବୃହସ୍ପତି ବିଛା ରାଶିରୁ ଧନୁ ରାଶିକୁ ଗମନ କରିବେ ଏବଂ ଏପ୍ରିଲ ମାସ 22 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃହସ୍ପତି ଧନୁ ରାଶିରେ ରହିବେ ଏବଂ ଧନୁ ରାଶିରେ ପୂର୍ବରୁ ଶନି ଏବଂ କେତୁ ଥିବାରୁ ଏକ ସ୍ଥାପିତ ଯୋଗ ସୃଷ୍ଟି ହେବ। ଏହା ସମ୍ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ପୂର୍ବରୁ ଯେଉଁ ରାଶିମାନଙ୍କ ପାଇଁ କିଛି ଖରାପ ସମୟ ଚାଲୁଥିଲା, ଏହା ଏକ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ ବା ବିଭିନ୍ନ କ୍ଷେତ୍ରରେ ତାଙ୍କର ସଫଳତା ବଜାୟ ରହିବ। ଯଦି ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦେଖିବା, ମୁଖ୍ୟତଃ ବୃହସ୍ପତି ଚଳନ ସମୟରେ ମିଥୁନ ଏବଂ ବିଛା ଏବଂ କୁମ୍ଭ ରାଶିରେ ଗୋଚରରେ ଚନ୍ଦ୍ର ଶୁଭ ରହିବ ଏବଂ ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆମେ ଏବେ ଦେଖିବା ପ୍ରତ୍ୟେକ ରାଶିର ସ୍ଥିତି କ'ଣ ରହିଛି। ପ୍ରଥମେ ଆମେ ଜାଣିନେବା ବୃହସ୍ପତି କ'ଣ। ମୁଖ୍ୟତଃ ବୃହସ୍ପତି ହେଉଛନ୍ତି ଦେବଗୁରୁ। ବୃହସ୍ପତି ଧନ, ସନ୍ତାନ, ଶିକ୍ଷା, ବୈବାହିକ ଜୀବନର ସୁଖ, ଭାଗ୍ୟ ଏବଂ ଲାଭର କାରକ ଗ୍ରହ ଅଟନ୍ତି। ଏସବୁ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। ଯେଉଁମାନଙ୍କର ଜନ୍ମଜାତକରେ ବୃହସ୍ପତି ଶୁଭ ଥାଏ, ସେମାନେ ମୁଖ୍ୟତଃ ପଣ୍ଡିତ, ଜ୍ୟୋତିଷ, ଧର୍ମ ପ୍ରଚାରକ ହୋଇଥାନ୍ତି ଏବଂ ଶିକ୍ଷକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥାନ୍ତି। ଏହାଛଡ଼ା ବ୍ୟାଙ୍କ ଫାଇନାନ୍ସ କ୍ଷେତ୍ରରେ କାମ କରିଥାନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦସ୍ଥ ହୋଇଥାନ୍ତି ଏବଂ ମନ୍ତ୍ରୀ ଭଳିଆ ପଦ ମଧ୍ୟ ପାଇଥାନ୍ତି। ତେଣୁ ବୃହସ୍ପତି ଜନ୍ମଜାତକରେ ଅତ୍ୟନ୍ତ ଶୁଭ ଭାବରେ ଥିଲେ ବ୍ୟକ୍ତି ବିଶେଷକୁ ବହୁତ ଶୁଭ ଫଳ ପ୍ରଦାନ କରନ୍ତି। କାରଣ ବୃହସ୍ପତିଙ୍କର ଦୃଷ୍ଟିରେ ଅମୃତ ଫଳ ଥାଏ। ବୃହସ୍ପତି ଯେଉଁ ଜାଗାରେ ବସନ୍ତି, ସେ ଜାଗାର ଫଳ କମ୍ ଦେଲେ ମଧ୍ୟ ଦୃଷ୍ଟି ଫଳ ଅଧିକ ଦେଇଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ମୁଖ୍ୟତଃ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୂର୍ବରୁ ଅଷ୍ଟମ ବୃହସ୍ପତି ଥିଲା, ଏବେ ନବମ ବୃହସ୍ପତି ହେବ। ଯେଉଁ ପୁରାତନ ରୋଗ ବ୍ୟାଧିରେ ବ୍ୟକ୍ତିବିଶେଷ ପୀଡ଼ିତ ଥିଲେ, ସେଥିରୁ କିଛି କିଛି ସଫଳତା ମିଳିବ ବା ରୋଗ ଆରୋଗ୍ୟ ହେବାର ସୁଯୋଗ ରହିଛି ଏବଂ ସେ କ୍ଷେତ୍ରରେ ମୁଖ୍ୟତଃ ତାଙ୍କୁ ସଫଳତା ମିଳିବ ଏବଂ ଭାଗ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବ। ପିତାଙ୍କର ସହଯୋଗରେ ନୂତନ କାର୍ଯ୍ୟକ୍ରମ ଆପଣ କରିପାରନ୍ତି। ଧର୍ମ କ୍ଷେତ୍ରକୁ ବା ଧର୍ମ ସ୍ଥାନକୁ ଗସ୍ତ କରିବାର ସୁଯୋଗ ରହିଛି ଏବଂ ଜମି ଜମା କ୍ରୟ କରିପାରିବେ ଏବଂ ଏହା ଆପଣଙ୍କ ପାଇଁ ଏକ ନୂତନ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଏହାଛଡ଼ା ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ସମୟ, ଯେଉଁ କିଛି ଦିନ ଅତ୍ୟନ୍ତ ଶୁଭ ଫଳ ଦେବ। ଯେଉଁମାନେ ବିବାହ ହୋଇପାରୁନଥିଲା, ଏଇ ସମୟ ବିବାହ ସ୍ଥିରୀକୃତ ହେବାର ମଧ୍ୟ ସୁଯୋଗ ଆଣିଦେବ। ମୋଟାମୋଟି ଭାବେ ଏଇ ସମୟରେ ଏଇସବୁ କ୍ଷେତ୍ରରେ ଶୁଭ ଫଳ ଦେଲେ ମଧ୍ୟ କିଛି କିଛି କ୍ଷେତ୍ରରେ ମଧ୍ୟ ଅଶୁଭ ଫଳ ମିଳିବ। ମୁଖ୍ୟତଃ କର୍ମ ବ୍ୟସ୍ତତା ଯୋଗୁଁ ବା କର୍ମକୁ ନେଇ ଆପଣ ବିଭିନ୍ନ ସମୟରେ ବାହାରେ ରହିବାର ଯୋଗ ରହିଥିବାରୁ ପରିବାରକୁ ସମୟ ଦେଇପାରିବେନି, ଯାହାଫଳରେ ପରିବାର କ୍ଷେତ୍ରରେ କିଛି କିଛି ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ପରିବାରକୁ ଅଧିକ ସମୟ ଦିଅନ୍ତୁ, ଯାହାଫଳରେ ଯେଉଁ ପାରିବାରିକ ସମସ୍ୟା କିଛି ସୃଷ୍ଟି ହେବାର ଯୋଗ ରହିଛି, ତାହା ମଧ୍ୟ ଦୂରୀଭୂତ ହେବ ଏବଂ ମାଙ୍ଗଳିକ କାର୍ଯ୍ୟରେ ଅଧିକ ଅର୍ଥ ବ୍ୟୟ ହେବ, ଯାହାଫଳରେ ଧନ କ୍ଷେତ୍ରରେ କମ୍ ପରିଲକ୍ଷିତ ହେବ। ଏବେ ଆସନ୍ତୁ ଆମେ ଯିବା ମୁଖ୍ୟତଃ ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୂର୍ବରୁ ସପ୍ତମ ବୃହସ୍ପତି ଥିଲା, କିଛି ଦିନ ପାଇଁ ଅଷ୍ଟମ ବୃହସ୍ପତି ହେବ, ଯାହାଫଳରେ ରୋଗ ବ୍ୟାଧି କ୍ଷେତ୍ରରେ ତାହା ବୃଦ୍ଧି ହେବ, ରୋଗ ବ୍ୟାଧି ବୃଦ୍ଧି ହେବ ଏବଂ କିଛି ଦୀର୍ଘକାଳୀନ ରୋଗ ସୃଷ୍ଟି ହେବାର ମଧ୍ୟ ଏ ସମୟ ଆସିଛି। ତେଣୁ ମୁଖ୍ୟତଃ ଶରୀରର ଯତ୍ନ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ପାଇଁ ଆପଣ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟର ପରୀକ୍ଷା ନିରୀକ୍ଷା କରନ୍ତୁ। ବୃହସ୍ପତି ଅଷ୍ଟମରେ ରହି ଧନଭାବ ଏବଂ ଚତୁର୍ଥ ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ବିଦେଶ ଗସ୍ତ କରିପାରନ୍ତି। ଧନ କ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କର ଆଣିଦେବ ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ମା ମାନଙ୍କର ଉତ୍ତମ।
ମା ମାନଙ୍କୁ ନେଇ ନୂତନ କାର୍ଯ୍ୟ ଆପଣ କରିପାରିବେ। କିନ୍ତୁ ମୁଖ୍ୟତଃ ଭାଗ୍ୟ କିଛି କିଛି କ୍ଷେତ୍ରରେ ଆପଣଙ୍କର ବିଡ଼ମ୍ବନା ସାଜିବ। ପିତାଙ୍କ ଶରୀରର ଯତ୍ନ ନିଅନ୍ତୁ, ଦେହ ପା ଖରାପ ହେବାର କିଛି ମଧ୍ୟ ଯୋଗ ରହିଛି ଏବଂ ଭାଇମାନଙ୍କୁ ନେଇ କିଛି କିଛି ମତ ପାର୍ଥକ୍ୟ ଦେଖାଦେବ। ଯେଉଁମାନେ ଜମି କ୍ରୟ କରିବାକୁ ଚାହୁଁଛନ୍ତି ଏ ମାସରୁ ସେମାନେ ବିରତି ନିଅନ୍ତୁ। ଏ ତ ଥିଲା ବୃଷ ରାଶିର କଥା। ଏବେ ଆସନ୍ତୁ ଆମେ ଯିବା ମିଥୁନ ରାଶିର କଥା। ମିଥୁନ ରାଶିର ମୁଖ୍ୟତଃ ଷଷ୍ଠ ବୃହସ୍ପତି ଥିଲେ ଅତ୍ୟନ୍ତ ଶୁଭ ଫଳ ସପ୍ତମକୁ ଯାଇ ଦେବେ ଏବଂ ସପ୍ତମରେ ରହି ସେ ଲଗ୍ନକୁ ଦେଖିବେ ଏବଂ ଏକାଦଶ ଏବଂ ତୃତୀୟ ଭାବକୁ ଦେଖିବେ, ଯାହାଫଳରେ ଜମି ଜମା କ୍ରୟ କରିପାରିବେ ଏବଂ ବିଭିନ୍ନ ସୂତ୍ରରୁ ଆପଣ ଲାଭବାନ ହେବେ। ମାନସିକ ଦୁଶ୍ଚିନ୍ତା ଯେଉଁ କିଛି ଦିନ ପାଇଁ ରହୁଥିଲା ତାହା ଦୂରୀଭୂତ ହେବ। ମନରେ ନୂତନ ଆନନ୍ଦ ପରିଲକ୍ଷିତ ହେବ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଘରେ ସ୍ଥିରୀକୃତ ହେବାର ଯୋଗ ରହିଛି। ଯେଉଁ ପୁଅ ଝିଅମାନେ ବହୁତ ବୟସ ଗଡ଼ିଗଲାଣି ଏବଂ ବିବାହ ଫାଇନାଲ ହେଇପାରୁନଥିଲା, ଇଏ ଗୋଟେ ସମୟ ତାଙ୍କ ପାଇଁ ଏକ ସୁଯୋଗ ଆଣିଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ମୁଖ୍ୟତଃ ଆପଣ ଏସବୁ କ୍ଷେତ୍ରରେ କର୍ମକୁ ନେଇ ଆପଣ ବିନିଯୋଗ ହେବେ, ଯାହାଫଳରେ ବ୍ୟୟ ବୃଦ୍ଧି କିଛି କିଛି ଲାଗି ରହିବ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ପଞ୍ଚମ ବୃହସ୍ପତି ଥିଲା, କିଛି ଦିନ ପାଇଁ ଷଷ୍ଠ ବୃହସ୍ପତି ହେବ, ଯାହାଫଳରେ ରୋଗ ଋଣ କ୍ଷେତ୍ରରେ ବୃଦ୍ଧି ପାଇବ ଏବଂ ଶତ୍ରୁତା ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ପୂର୍ବରୁ ଯାହା ସ୍ଥିତି ଥିଲା ସେମିତି ରହିବ, ଅର୍ଥାତ୍ ବିଦ୍ୟା କ୍ଷେତ୍ରରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ନୂତନ କର୍ମର ସୁଯୋଗ ଆପଣଙ୍କୁ ଆଣିଦେବ ଏବଂ କର୍ମ କ୍ଷେତ୍ରରେ ଅଦଳ ବଦଳି ହେବାର ଯୋଗ ରହିଛି, ଯାହାଫଳରେ ଏଇ ମାସ ମୁଖ୍ୟତଃ ଚାକିରିକୁ ନେଇ କିଛି କିଛି ସମସ୍ୟା ହେବ, କିନ୍ତୁ ପରିଶେଷରେ ନୂତନ କର୍ମର ସୁଯୋଗ ଆପଣଙ୍କୁ ଆଣିଦେବ। ଯେଉଁମାନେ କର୍ମ ପାଇଁ ଚେଷ୍ଟା କରୁଛନ୍ତି ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ବାହାରକୁ ବୁଲାବୁଲି କରିବାର ମଧ୍ୟ ଯୋଗ ରହିଛି, ଯାହାଫଳରେ ନୂତନ କର୍ମରୁ ଧନ ପ୍ରାପ୍ତିର ଯୋଗ ରହିଛି। ମୁଖ୍ୟତଃ ଆପଣ ଏ ସମୟ ଶରୀରକୁ ଗୁରୁତ୍ୱ ଦିଅନ୍ତୁ। ବ୍ୟବସାୟୀମାନେ ମୁଖ୍ୟତଃ ଯେଉଁ ନୂତନ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି ଏ ମାସ ସେମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। ଯେଉଁମାନେ ପୂର୍ବରୁ ବ୍ୟବସାୟ କରୁଥିଲେ ସେମାନଙ୍କର ଠିକଠାକ ଚାଲିବ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ନୂତନ କିଛି ଖଟେଇବା ବା ନୂତନ ବ୍ୟବସାୟ ଆଡ଼୍ କରିବା ସେସବୁ କାର୍ଯ୍ୟରୁ ବିରତି ରୁହନ୍ତୁ। ଇଏ ତ ଥିଲା କର୍କଟ ରାଶି କଥା। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ପୂର୍ବରୁ ଚତୁର୍ଥ ବୃହସ୍ପତି ଥିଲା, ପଞ୍ଚମ ବୃହସ୍ପତି ହେବ ଏବଂ ଅତ୍ୟନ୍ତ ଶୁଭପ୍ରଦ। ଯେଉଁ ବ୍ୟକ୍ତିମାନଙ୍କର ପୂର୍ବରୁ ବିବାହ ସ୍ଥିରୀକୃତ ହୋଇପାରୁନଥିଲା, ଇଏ ଗୋଟେ ସମୟ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ଏଇଟା ଅଟେ। ବିଦ୍ୟା କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିବେ ଏବଂ କର୍ମରୁ ଲାଭ ହେବ ଏବଂ ମାନସିକ ଶାନ୍ତି ବଜାୟ ରହିବ। ମୁଖ୍ୟତଃ ଚାକିରି କ୍ଷେତ୍ରରେ କିଛି କିଛି ଅସ୍ଥିରତା ଦେଖାଦେବ। ଚାକିରିକୁ ନେଇ ବାହାରକୁ ଯିବାର ସୁଯୋଗ ଆପଣଙ୍କୁ ଆଣିଦେବ, ଯାହାଫଳରେ ତାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ମୁଖ୍ୟତଃ ମାଙ୍ଗଳିକ କାର୍ଯ୍ୟ ହେବ ବା ଶୁଭ କାର୍ଯ୍ୟରେ ବ୍ୟୟ ବୃଦ୍ଧି ହେବ ଏବଂ ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ତେଣୁ ଖର୍ଚ୍ଚ ବୃଦ୍ଧି ପ୍ରତି ଧ୍ୟାନ ଦିଅନ୍ତୁ। ଏଇ ଯେଉଁ କିଛି ସମୟ ଆପଣଙ୍କ ଯେଉଁ ମାସ ରହିଛି, ଅର୍ଥାତ୍ ଏଇ ଯେଉଁ କିଛି ଦିନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ। ମୁଖ୍ୟତଃ ବିଶେଷ କରି ଶୁଭ ଫଳ ପ୍ରଦାନ କରିବ ପଞ୍ଚମରେ ବୃହସ୍ପତି ରହି। କନ୍ୟା ରାଶି ମାନଙ୍କ ପାଇଁ ଯଦି ଦେଖିବା, କନ୍ୟା ରାଶିର ମୁଖ୍ୟତଃ ପୂର୍ବରୁ ତୃତୀୟ ବୃହସ୍ପତି ଥିଲା ଏବଂ ଚତୁର୍ଥରେ ବୃହସ୍ପତି ହେବ। ଏହା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଚତୁର୍ଥରେ ବୃହସ୍ପତି ରହି କର୍ମ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସ୍ଥିରତା ଆଣିଦେବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଘର ବଦଳିବାର ଯୋଗ ଆସି ସୁଯୋଗ ଆଣିବ ଏବଂ ପାରିବାରିକ ଅସ୍ଥିରତା ଲାଗି ରହିବ। ଲଟେରୀ, କୋର୍ଟ କଚେରୀ ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିଦେଶ ଗସ୍ତର ମଧ୍ୟ ସୁଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏତେ ଶୁଭପ୍ରଦ ନୁହେଁ। ଲାଭ କ୍ଷେତ୍ରରେ ମଧ୍ୟ ପରିଶ୍ରମ ତୁଳନାରେ ଲାଭ କମ୍ ହେବାର ଯୋଗ ରହିଛି। ଭାଗ୍ୟ କିଛି କିଛି ଆପଣଙ୍କର ବିଡ଼ମ୍ବନା ସାଜିବ। ମୋଟାମୋଟି ଭାବେ ଆପଣ ଏ ମାସରେ ଆୟ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଏ ତ ଥିଲା କନ୍ୟା ରାଶିର କଥା। ଏବେ ଆସନ୍ତୁ ଆମେ ଯିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଖ୍ୟତଃ ଦ୍ୱିତୀୟ ବୃହସ୍ପତି ଶୁଭ ଥିଲା ଏବଂ ତୃତୀୟକୁ ଯାଇ ଅଶୁଭ ଫଳ କିଛି କିଛି ପ୍ରଦାନ କରିବେ। ତୃତୀୟକୁ ଯାଇ ମୁଖ୍ୟତଃ ଜମି ଜମା ଯେଉଁମାନେ କ୍ରୟ କରିବାକୁ ଚାହୁଁଛନ୍ତି ସେମାନେ ଏହି ସମୟ ପାଇଁ ବିରତି ରୁହନ୍ତୁ। ଭାତୃ ବିବାଦ ସୃଷ୍ଟି ହୋଇପାରେ ଏବଂ ଭାଇମାନଙ୍କୁ ନେଇ କିଛି କିଛି ସମସ୍ୟା ସୃଷ୍ଟି ହେବ। ଅଯଥାରେ କିଛି କିଛି ସ୍ଥାନକୁ ଭ୍ରମଣର ସୁଯୋଗ ଆପଣଙ୍କୁ ଦବ ଏବଂ ପାରିବାରିକ ସମସ୍ୟା ଏବଂ ମାଙ୍କ ସ୍ୱାସ୍ଥ୍ୟ ହାନି ହେବାର କିଛି ଯୋଗ ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ମାଙ୍ଗଳିକ କାର୍ଯ୍ୟ ହେବାର ସୁଯୋଗ ମଧ୍ୟ ବା ସଫଳତା ରହିଛି। ଭାଗ୍ୟ କ୍ଷେତ୍ରରେ କିଛି ନୂତନ ସୁଯୋଗ ଆଣିଦେବ, ଅର୍ଥାତ୍ ଏସବୁ ଘଟଣା ଘଟିଲା ପରେ ମଧ୍ୟ ଭାଗ୍ୟ ଆପଣଙ୍କୁ ସହାୟତା କରିବ। କର୍ମର ବ୍ୟସ୍ତତା ଯୋଗୁଁ ପରିବାରକୁ ସମୟ ଦେଇପାରିବେ ନାହିଁ ଏବଂ ନୂତନ କର୍ମ ପ୍ରାପ୍ତି ପରିଶେଷରେ କରିବେ ଏବଂ ସେଥିରୁ କିଛି ଲାଭବାନ ମଧ୍ୟ ହେବେ। ଏବେ ଆସନ୍ତୁ ଆମେ ଯିବା ବିଛା ରାଶିର କଥା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ମିଳିବ ଏବଂ ଜନ୍ମରେ ବୃହସ୍ପତି ଥିଲେ ଦ୍ୱିତୀୟ ଭାବକୁ ଚଳିବେ। ବିଭିନ୍ନ ସୂତ୍ରରୁ ଧନ ରୋଜଗାର ହେବାର ଯୋଗ ରହିଛି ବା ଧନ ସଞ୍ଚୟ କ୍ଷେତ୍ରରେ ତାହା ବୃଦ୍ଧି ପରିଲକ୍ଷିତ ହେବ ଏବଂ ଦ୍ୱିତୀୟରେ ବୃହସ୍ପତି ରହି ଅଷ୍ଟମ ଏବଂ ଦଶମକୁ ରହିବେ। ଯେଉଁ ସବୁ ପୁରାତନ ରୋଗ ଥିଲା ବା ଦୀର୍ଘକାଳୀନ ରୋଗ ଥିଲା ସେଥିରୁ କିଛି ସଫଳତା ମିଳିବ। କର୍ମକ୍ଷେତ୍ରରେ ସଫଳତା ଜାରି ରହିବ। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି ବା ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ମୁଖ୍ୟତଃ କେଉଁ କେଉଁ କର୍ମରୁ ବିରତି ରହିବେ? ଜମି କ୍ରୟ କ୍ଷେତ୍ରରୁ ବିରତି ରୁହନ୍ତୁ। ଭାଇମାନଙ୍କୁ ନେଇ କିଛି କିଛି ସମସ୍ୟା ହେବ ଏବଂ ପିତାଙ୍କ ଶରୀରକୁ ନେଇ କିଛି କିଛି ସମସ୍ୟା ହେବାର ଯୋଗ ରହିଛି। ତେଣୁ ସେଥିପ୍ରତି ବିଶେଷ ଆପଣ ଦୃଷ୍ଟି ଦିଅନ୍ତୁ। ଏବଂ ଯେଉଁମାନେ ବ୍ୟବସାୟୀମାନେ ମୁଖ୍ୟତଃ ନୂତନ ବ୍ୟବସାୟୀ କିଛି ଏ ମାସରେ କରନ୍ତୁ ନାହିଁ। ଯେମିତି ଆଗରୁ ଯେଉଁ ବ୍ୟବସାୟ କରୁଥିଲେ ସେଇ ବ୍ୟବସାୟ ସେମିତି ଚଳାନ୍ତୁ। ଏ ସମୟ ଗଲା ପରେ ପୁନଶ୍ଚ ନୂତନ ବ୍ୟବସାୟୀ ପାଇଁ ଆପଣ ଚେଷ୍ଟା ଜାରି ରଖିବେ। ଏବେ ଆସନ୍ତୁ ଆମେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ବୃହସ୍ପତି ହେବେ। ପୂର୍ବରୁ ଦ୍ୱାଦଶ ବୃହସ୍ପତି ଥିଲା। ଏହା ଅତ୍ୟନ୍ତ ଅଶୁଭପ୍ରଦ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ, କାରଣ ଚନ୍ଦ୍ର ଅଶୁଭ ଥିବାରୁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ଦ୍ୱାଦଶ ବୃହସ୍ପତି ପୂର୍ବରୁ ଶାରୀରିକ ସମସ୍ୟା ସୃଷ୍ଟି କରୁଥିଲେ ବା ମେଡିକାଲକୁ ବିଭିନ୍ନ ଧାଁ ଧପଡ଼ ଲାଗି ରହୁଥିଲା ଏବଂ ଅଧିକ ବ୍ୟୟ ହେଉଥିଲା। ଏ ସମୟ ବ୍ୟୟ କିଛି କମିଲେ ମଧ୍ୟ ମୁଖ୍ୟତଃ ଶରୀରକୁ ନେଇ ଆପଣଙ୍କର ମନରେ ଅସ୍ଥିରତା ଲାଗି ରହିବ। କିନ୍ତୁ ଏସବୁ ସତ୍ତ୍ୱେ ଘରେ ବିବାହ ଆଦି କ୍ଷେତ୍ରରେ କିଛି କିଛି ସଫଳତା ମିଳିବ ଏବଂ ପରିଶେଷରେ ଭାଗ୍ୟଦେବୀ ଆପଣଙ୍କୁ ସହାୟତା କରିବେ। ପିତାଙ୍କୁ ନେଇ କିଛି ନୂତନ କାର୍ଯ୍ୟକ୍ରମ ବା ଧର୍ମ କ୍ଷେତ୍ରକୁ ଗସ୍ତ କରିବାର ସୁଯୋଗ ମଧ୍ୟ ଆଣିଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତା ଦେବ ଏବଂ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସଫଳତା ମିଳିବ। ମୁଖ୍ୟତଃ ଆପଣ ଏଇ ଯେଉଁ ସମୟ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କର୍ମ ପୂର୍ବ ଭଳି ମଧ୍ୟ କର୍ମସ୍ଥିତି ବଜାୟ ରହିବ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅତ୍ୟନ୍ତ ସୁବର୍ଣ୍ଣ ସମୟ ରହିଛି। ଏବେ ଆସନ୍ତୁ ଯିବା ଆମେ ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ହେବ। ପୂର୍ବରୁ ଏକାଦଶ ବୃହସ୍ପତି ଥିଲେ, ଯାହାଫଳରେ ବ୍ୟୟ ବୃଦ୍ଧି ଲାଗି ରହିବ। ବିଭିନ୍ନ କାରଣରୁ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବ, ହସ୍ପିଟାଲ ହଉ ବା ଯେଉଁମାନେ କିଛି ଖରାପ କାମ କରୁଛନ୍ତି ଜେଲ ଯିବାର ମଧ୍ୟ ତାଙ୍କୁ କିଛି ସୁଯୋଗ ମଧ୍ୟ ଆଣିଦେବ। ମୁଖ୍ୟତଃ ଏ ସମୟରେ ଆପଣ ନିଜର ସାଂସାରିକ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କୁ ନେଇ କିଛି କିଛି ମତ ପାର୍ଥକ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଏସବୁ ସତ୍ତ୍ୱେ ଆପଣଙ୍କର ମାଙ୍କ ଦ୍ୱାରା କିଛି ନୂତନ କାର୍ଯ୍ୟକ୍ରମ ଆପଣ କରିପାରନ୍ତି। ପରିଶେଷରେ ସବୁ କିଛିରେ ସଫଳତା ଦେବ ଏବଂ ପାରିବାରିକ ଶାନ୍ତି ପରିଶେଷରେ ଏସବୁ ହେଲା ପରେ ମଧ୍ୟ ପାରିବାରିକ ଶାନ୍ତିରେ ଉନ୍ନତି ପରିଲକ୍ଷିତ ହେବ ଏବଂ ନୂତନ ଚାକିରି ମିଳିବାର ସୁଯୋଗ ଆପଣଙ୍କୁ ଦେବ। କିଛି ଲଟେରୀ ବା ଗୁପ୍ତ ଧନ ମିଳିବାର ମଧ୍ୟ ଆପଣଙ୍କୁ ସୁଯୋଗ ଆଣିଦେବ। ଏସବୁ କ୍ଷେତ୍ରରେ ଆପଣ ଅଧିକ ଯତ୍ନବାନ ହୁଅନ୍ତୁ। ମୁଖ୍ୟତଃ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଯେଉଁ ସମ୍ପର୍କ, ସେଥିପ୍ରତି ଅଧିକ ଯତ୍ନବାନ ନିଅନ୍ତୁ ଏବଂ ଶିକ୍ଷାର୍ଥୀ ମାନେ ଏ ମାସ ତାଙ୍କ ପାଇଁ ଅଧିକ ଶୁଭପ୍ରଦ ନୁହେଁ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ପରିଲକ୍ଷିତ ହେବାକୁ ହେଲେ କଠିନ ପରିଶ୍ରମ ଏ ସମୟରେ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ଭଲ ପାଉଛନ୍ତି, କିଛି କିଛି ଭଲ ପାଇବାକୁ ନେଇ ପ୍ରେମିକ ପ୍ରେମିକା ମଧ୍ୟରେ ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ, ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଏବେ ଆସନ୍ତୁ ଆମେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ପୂର୍ବରୁ ଦଶମ ବୃହସ୍ପତି ଥିଲା, ଏକାଦଶ ବୃହସ୍ପତି ହେବ ଏବଂ ଏକାଦଶରେ ପଞ୍ଚମକୁ, ସପ୍ତମକୁ ଏବଂ ତୃତୀୟକୁ ଦୃଷ୍ଟି ଦେବେ, ଯାହାଫଳରେ ଅତ୍ୟନ୍ତ ଶୁଭ ସମୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ ବା ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ଭାଇମାନଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ ଏବଂ ଜମି ଜମା କ୍ରୟ ମଧ୍ୟ କରିପାରିବେ ଏବଂ ଶିକ୍ଷାର୍ଥୀମାନେ ସଫଳତା ବଜାୟ ରଖିବେ। ଭଲ ପାଇବା କ୍ଷେତ୍ରରେ ବହୁତ ସଫଳତା ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ମଧ୍ୟ ହେବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ହେବାର ମଧ୍ୟ ସୁଯୋଗ ଆପଣଙ୍କୁ ଆଣିଦେବ। ଏସବୁ କ୍ଷେତ୍ରରେ ଆପଣଙ୍କୁ ଏଇ ଯେଉଁ କିଛି ଦିନ ବହୁତ ସଫଳତା ଆଣିଦେବ, କିନ୍ତୁ କର୍ମ ବ୍ୟସ୍ତତା ଯୋଗୁଁ ପରିବାରକୁ ସମୟ ଦେଇପାରିବେ ନାହିଁ, ଯାହାଫଳରେ କିଛି କିଛି ପରିବାରରେ ବିଶୃଙ୍ଖଳା ଦେଖାଦେଇପାରେ ଏବଂ ମାଙ୍କ ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି। ଏସବୁ କ୍ଷେତ୍ରରେ ଆପଣ ବିଶେଷ ଦୃଷ୍ଟି ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ସମୟ ଅତ୍ୟନ୍ତ ଶୁଭପ୍ରଦ ହେବ। କାରଣ କୁମ୍ଭରେ ଏକାଦଶ ବୃହସ୍ପତି ସବୁ କ୍ଷେତ୍ରରୁ ଲାଭବାନ କରିବେ ଏବଂ ବିଭିନ୍ନ ସୂତ୍ରରୁ ଧନ ରୋଜଗାର କରିବାର ସୁଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହେବ, ଯାହାଫଳରେ ପ୍ରମୋସନ ହେବାର ଯୋଗ ବା ନୂତନ ସ୍ଥାନକୁ ବଦଳି ହେବାର ଯୋଗ ରହିଛି ଏବଂ ଯେଉଁଥିରେ ଆପଣ ଅଧିକ ଆୟ ବୃଦ୍ଧି ହେବ। ଏବେ ଆସନ୍ତୁ ଆମେ ଯିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବ ନବମ ବୃହସ୍ପତି ଥିଲା ଏବଂ ଏବେ ଦଶମ ବୃହସ୍ପତି ହେବ, ଯାହାଫଳରେ କର୍ମକୁ ନେଇ କିଛି କିଛି ଅସ୍ଥିରତା ଲାଗି ରହିବ। କର୍ମରେ ଅଦଳ ବଦଳ ହେଇପାରେ ବା ଟ୍ରାନ୍ସଫର ସୁଯୋଗ ଆପଣମାନଙ୍କ ପାଇଁ ଆଣିଦେବ। ନୂତନ ଜାଗାକୁ ଯାଇ ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ପରିବାର କ୍ଷେତ୍ରରେ ଶାନ୍ତି ବଜାୟ ରହିବ ଏବଂ ନୂତନ ଚାକିରି ଯେଉଁମାନେ ଖୋଜୁଛନ୍ତି, ନୂତନ ଚାକିରି ମିଳିବାର ଇଏ ଗୋଟେ ସମୟ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଆଣିଦେବ। କିନ୍ତୁ ପରିଶ୍ରମ ତୁଳନାରେ ଲାଭବାନ କମ୍ ରହିବେ। ଏହାଛଡ଼ା ଯେଉଁମାନେ ଜମି ଜମା କ୍ରୟ କରିବାକୁ ଚାହୁଁଛନ୍ତି, ସେମାନେ ଏଇ କିଛି ଦିନ ବିରତି ରୁହନ୍ତୁ। ଭାଇମାନଙ୍କ ସହିତ କିଛି ମତ ପାର୍ଥକ୍ୟ ହୋଇପାରେ, ଭାଇମାନଙ୍କ ସ୍ୱାସ୍ଥ୍ୟ ହାନି ହୋଇପାରେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ। ଯେଉଁ ସମୟ ଆପଣଙ୍କର କିଛି କିଛି ଖରାପ ରହିଛି, ସେ ଆପଣଙ୍କୁ ସଫଳତା ଦେବ। ମୋଟାମୋଟି ଭାବେ ଧନ, ପରିବାର ଏବଂ ଚାକିରି କ୍ଷେତ୍ରରେ ସଫଳତା ମିଳୁଥିବା ସ୍ଥଳେ ଭାଇ, ଜମିଜମା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ନୁହେଁ ବା ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ନୁହେଁ। ତେଣୁ ମୁଖ୍ୟତଃ ଦେଖି ଚାହିଁ ଏ ମାସ ଆପଣ ବା ଏଇ ଯେଉଁ ସମୟ ଈଶ୍ୱରଙ୍କୁ ଡାକି ଅତିବାହିତ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଯେଉଁମାନଙ୍କ ଖରାପ ରହିଛି ସେମାନେ ଏହି ସମୟରେ କ'ଣ କରିବେ? ବୃହସ୍ପତିଙ୍କ ପାଇଁ ଆପଣ କୌଣସି ଧର୍ମ ସ୍ଥଳକୁ ଯିବେ, ଅର୍ଥାତ୍ କେନ୍ଦୁଝର ମା ତାରିଣୀଙ୍କ ପୀଠ କିମ୍ବା ଉଗ୍ରତାରା ପୀଠକୁ ଯାଇ ମାଙ୍କୁ ଦର୍ଶନ କଲେ ଶୁଭଫଳ ମିଳିବ ଏବଂ ବ୍ରହ୍ମଯଷ୍ଟି ଗଛକୁ ବିଧିପୂର୍ବକ ଆଣି ଆପଣ ନିଜର ହାତରେ ଲଗେଇ ପାରି, ସରି, ବ୍ରହ୍ମଯଷ୍ଟି ଗଛକୁ ଆଣି ବିଧିପୂର୍ବକ ଆପଣ ଡେଉଁରିଆ କରି ଲଗେଇ ପାରିବେ। ଏହାଛଡ଼ା ପାରାଙ୍କୁ ମଧ୍ୟ ଖାଇବାକୁ ଦେବେ ଏବଂ ବ୍ରାହ୍ମଣମାନଙ୍କୁ ସେବା କରିବେ ଏବଂ କିଛି ହଳଦିଆ ବସ୍ତ୍ର ଏବଂ ହଳଦିଆ ଫଳ ଯଦି ଦାନ କରିବେ, ବହୁତ ଶୁଭଫଳ ମିଳିବ। ଯେଉଁ ଅଶୁଭ ଫଳ ମିଳିବାର ଥିଲା, ସେସବୁ ଅଶୁଭ ଫଳ ଆସ୍ତେ ଆସ୍ତେ ଦୂରୀଭୂତ ହେବ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃହସ୍ପତି ଚଳନ ସମ୍ପର୍କିତ ଏକ ବିଶେଷ କାର୍ଯ୍ୟକ୍ରମ। ଯଦି ମୋ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ବିଷୟବସ୍ତୁ ସମ୍ପର୍କିତ କିଛି ଆପଣଙ୍କର ମତାମତ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। କ'ଣ କେମିତି କଲେ ଆପଣ ମାନେ ଖୁସି ହୋଇପାରିବେ ବା ସେ ବିଷୟରେ ନିଶ୍ଚିତ ଭାବେ ଲେଖିବେ। ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।